Hello guys, welcome back to my mini vlog. So guys, ମା ଝିଅ ଆସି ପହଞ୍ଚି ଯାଇଥିଲୁ ବଗଡ଼କୁ। ତ ବଗଡ଼ରେ ଆମର କାମ ଥିଲା। ତା ପୂର୍ବରୁ ଲଙ୍ଗ୍ ଭିଡ଼ିଓଟା ଆପଣମାନେ ଦେଖିଥିବେ। ତ ସେଇ ଭିଡ଼ିଓରେ ଆମେ ମା ଝିଅ ପୁଣି ଥରେ ଆସିକି କାମ କରୁଥିଲୁ। ପୁଣି ଆଜି ମଧ୍ୟ ଆସି ପହଞ୍ଚି ଯାଇଛୁ ତ କାମ କରିବା ପାଇଁ ବୋଲିକି। ତ କାମ କରିବା ପୂର୍ବରୁ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବି ବୋଲିକି ମୁଁ ଭିଡ଼ିଓ ବନାଉଛି ଗାଇସ୍। ତ ପାହାଡ଼ ଉପରେ ଛିଡ଼ା ହେଇକି, ମତଲବ ପଥରରେ ଛିଡ଼ା ହେଇକି ମୁଁ ଦେଖୁଥିଲି ପାହାଡ଼ କେତେ ସୁନ୍ଦର ହେଇକି ଦେଖାଯାଉଛି, ମେଘଟା କେତେ ସୁନ୍ଦର ହେଇକି ଦେଖାଯାଉଛି। ତ ଭାବିଲି କି ଆପଣମାନଙ୍କୁ ବି କ୍ୟାପଚର୍ କରିକି ମୁଁ ଦେଖେଇଦେବି। ତ ସୋ ଗାଇସ୍, ଦେଖନ୍ତୁ ଏପଟେ ସବୁ କେତେ ସୁନ୍ଦର ପାହାଡ଼, ବିଲ ବାଡ଼ି, ଜଙ୍ଗଲ, ଗଛ ଲତା ସବୁ କେତେ ସୁନ୍ଦର ଦେଖାଯାଉଛି। ତ ସେଇଟା ସବୁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ପୁଣି ଏଇଠି ଦେଖନ୍ତୁ, ପୁରା ସଫା ହେଇକି ଯେଉଁଟା ବଗଡ଼ ଦେଖାଯାଉଛି, ସେଇଟା ହେଉଛି ଆମର। ତ କାନ୍ଦୁଳ କାମ ଅଲରେଡ଼ି କରିଦେଇଛୁ ସେଇଟା। ତ ଏପଟେ ରହିଯାଇଥିଲା, ସେଥିପାଇଁ ମୋ ମା ସେପଟେ କରୁଥିଲେ। ପୁଣି ଆସିକି ମୁଁ ମଧ୍ୟ କାମ ଷ୍ଟାର୍ଟ କରିଦେଇଥିଲି। ତ ଆମେ କାନ୍ଦୁଳ ଲଗେଇଛୁ ଗୋଟେ ଦୁଇଟା, ବହୁତ ସାରା ଲଗେଇଥିଲୁ, ବଟ୍ ମାଙ୍କଡ଼ ପୁଣି ପିମ୍ପୁଡ଼ି ଆସିକି ଖାଇଦେଲେ। ପୁଣି ମାଙ୍କଡ଼ ଯାକ ବି ଝିକା ଝିକି କରିଦେଲେ, ଏମିତି ହେଇକି ପୁରା ନଷ୍ଟ ହେଇଗଲା। ତ ଗୋଟେ ଦୁଇଟା ରହିଯାଇଛି। ପୁଣି ଆମେ କ'ଣ କ'ଣ ଲଗେଇଛୁ କହିଲେ ଗାଇସ୍, ଲଗେଇଛୁ ଆମେ ସିନ୍ଦୁର ଗଛ, ପୁଣି କାନ୍ଦୁଳ ଆସିକି ଲଙ୍କା ଗଛ, ଏମିତି ବହୁତ ସାରା କିଛି କିଛିଟା ଲଗେଇଛୁ। ତ ସେଥିପାଇଁ ବୋଲିକି ଆସିକି ଆମକୁ ସଫା କରିବାକୁ ପଡ଼ୁଛି। ସଫା ନ କଲେ ସେଇଟା ଘାସ ଅଧିକ ରହିଗଲେ ନା କ'ଣ ହେବ କହିଲେ ସେଇଟା ବଢ଼ି ପାରିବନି, ତାପରେ ଆମକୁ ହିଁ ପ୍ରୋବ୍ଲେମ୍ ହେବ ନା। ତ ସେଥିପାଇଁ ବୋଲିକି ଆମେ ମା ଝିଅ ଆସି ପହଞ୍ଚି ଯାଇଥିଲୁ। ଆମ ସହିତ ନା ମିକୁ ହେଇକି ତା'ର ଫ୍ରେଣ୍ଡ ଦୁଇ ଜଣ, ତିନିଟା କୁକୁର ଆସି ପହଞ୍ଚି ଯାଇଥିଲେ। ତ ମୁଁ ଏପଟେ କାମ କରୁଛି, ଲାଗି ପଡ଼ିଛି, ମୋ ମାଆକୁ ହେଲ୍ପ କରୁଛି। ତାପରେ ଗାଇସ୍, କ'ଣ ନା ଗାଁରେ ରହିଲେ ଏମିତି ହିଁ, ସେ କାଜୁ କାମ ହଉ, କାନ୍ଦୁଳ କାମ ହଉ, ଯାହା ବି କିଛି ବି, ଗାଁରେ ଏମିତି କେଉଁ କାମ ନାହିଁ ଯେଉଁଥିରେ କି ମାନେ କରିହେବନି। ତ ବହୁତ ସାରା ରହୁଛି କାମ ଯାକ, ଯେଉଁଥିପାଇଁ ଆମକୁ କରିବାକୁ ପଡ଼ିଥାଉଛି। ତ ଫାଇନାଲି ଆମେ ଏତିକି କାମ ସରେଇଦେଲୁ। ପୁଣି ସେ ଉପରେ ରହିଯାଇଛି, ତ ବାସ୍ ତଳ ଆଡ଼ୁ ଆମେ ଏତିକି ସରେଇଦେଲୁ। ତ ଆମକୁ ଭୋକ ହେଇଗଲା ନା, ତ ଟାଇମ୍ ବି ହେଇଯାଇଥିଲା, 2ଟା ହେଇଯାଇଥିଲା। ତ ସେଥିପାଇଁ ବୋଲିକି ଖାଇବା ପାଇଁ ଯିବି ବୋଲିକି ମୋ ମାଆକୁ କହିଲି। ଏମିତିକି ମୋ ମା' କହିଲା, ହଉ ତୁ ଯା ଖାଇବୁ, ପ୍ଲେଟ୍ ଅଣା ହେଇନି, କିଛି ନାହିଁ, ତ ଟିଫିନରେ ହିଁ ଅଣା ହେଇଛି, ଟିଫିନରେ ଯେଉଁଟା ଘୋଡ଼ଣୀ ତାହିଁରେ ତୁ ଖାଇଦେବୁ, ତୁ ସରେଇଲେ ମୁଁ ଖାଇବି ବୋଲି କହିବାରୁ ମୁଁ ଆସି ପହଞ୍ଚି ଯାଇଥିଲି ଖାଇବା ଜାଗାରେ। ତ ସେଠି ମୋ ହାତଟାକୁ ୱାଶ୍ କରୁଥିଲି। ମୋର ହାତ ବହୁତ ଗନ୍ଧିଆ ହେଇଯାଇଥିଲା, ହାତରେ କରୁଥିଲୁ ନା, ପୁଣି ମାଟି କାଦୁଅ ହେଇଯାଇଥିଲା। ତ ସେଥିପାଇଁ ବୋଲି ମୁଁ ଭଲରେ ହାତ ୱାଶ୍ କଲି, ପୁଣି ସେଇଠି ବସିକି ଖାଇଲି। ଖାଇବାରେ ଆମର କ'ଣ କ'ଣ ଆଣିଥିଲୁ କହିଲେ, ଭାତ ଆଣିଥିଲୁ, ଡାଲି କିଛି ଆଣିନଥିଲି। ତ ଆଳୁ ହେଇକି ଫୁଲକୋବି, ପତ୍ରକୋବି, ପୁଣି ବାଇଗଣ ଏମିତି ମିକ୍ସ ହେଇକି ମିକ୍ସ ଭଜା ଏମିତି ବନା ହେଇଥିଲା। ତାକୁ ମୁଁ ମିଶେଇକି ମୁଁ ଖାଇଦେଲି। ଗାଇସ୍, ଆଜିର ଭିଡ଼ିଓ ଭଲ ହେଇଥିଲା।